ଶ୍ରୀ ସାଇରାମ।
ଆଜି କ'ଣ ଏଠି କାର୍ଯ୍ୟକ୍ରମ ଅଛି?
ରଞ୍ଜିତ କୁମାର ପ୍ରଧାନ। ମୁଁ ବର୍ତ୍ତମାନ ଏ ସତ୍ୟସାଇ ସଂଗଠନ ଚୌଦ୍ୱାରର ଆବାହକ ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
କ'ଣ ଏଠି
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଅମୃତବିନ୍ଦୁ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ଦୀର୍ଘ 15 ବର୍ଷ ହେଲା ଆମେ କରିଆସୁଛୁ। ଆଉ ଏଇଟା ବି ଗ୍ରୀଷ୍ମକାଳରେ କରୁ। ଯେହେତୁ ଆମର ଗ୍ରୀଷ୍ମକାଳରେ ରକ୍ତର ଟିକେ ଅଭାବ ଥାଏ, ସେଥିପାଇଁ ଆମେ ଏହାକୁ ଗ୍ରୀଷ୍ମକାଳରେ ହିଁ ଏଇଟାକୁ ଆମେ ଆରମ୍ଭ କରିଛୁ ଆଉ ଦୀର୍ଘ 15 ବର୍ଷ ହେଲା କରିଆସୁଛୁ।
କେତେ ରକ୍ତ ହେବ ବୋଲି ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ 100 ୟୁନିଟ୍ ପାଇଁ, ଯାହା ଭଗବାନଙ୍କର ଇଚ୍ଛା ଯେତିକି ହେବ।
ପରିଚୟ ଦିଅନ୍ତୁ।
ଓମ୍ ଶ୍ରୀ ସାଇରାମ। ମୁଁ ହେଉଛି ନବୀନ ରାଓ, ଚୌଦ୍ୱାର ଶ୍ରୀ ସତ୍ୟସାଇ ସେବା ସମିତିର ଯୁବ ସଂଯୋଜକ।
ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି ଆଉ ଆଜି ହାରାହାରି କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବେ ବୋଲି ଧାର୍ଯ୍ୟ ରଖିଛନ୍ତି?
ଆଜି ହେଉଛି ଆମ ସମିତି ପାଇଁ ବହୁତ ସୁନ୍ଦର ଦିନ, ଯାହାକି ଅମୃତ ବିନ୍ଦୁ ବୋଲି ଆମେ ରକ୍ତଦାନ ଶିବିର ଗୋଟେ କାର୍ଯ୍ୟକ୍ରମ କରିଆସୁଛୁ। ଯାହାକି ଆପଣମାନେ ଜାଣିଥିବେ, ରକ୍ତ ଅଭାବ କେବଳ ଗ୍ରୀଷ୍ମକାଳୀନରେ ପ୍ରବଳ ସର୍ଟେଜ୍ ହୁଏ ରକ୍ତ ଭଣ୍ଡାରରେ, କିନ୍ତୁ ଏହା ବର୍ଷ ସାରା ମଧ୍ୟ ରକ୍ତର ଅଭାବ ସବୁ ଜାଗାରେ ଦେଖାଯାଏ। ଏହାକୁ ଲକ୍ଷ୍ୟ ରଖି ଆମେ ଗୁଣ୍ଡୁଚି ମୂଷା ପରି ବେଶୀ ନ କଲେ ନାହିଁ, ବର୍ଷକୁ ଥରଟିଏ ମାତ୍ର ଆମେ ରକ୍ତଦାନ ଶିବିର କରୁ, ଯାହାକି ଦୀର୍ଘ 15 ବର୍ଷ ହେଲା କରିଆସୁଛୁ। ଏହାର ଫଳରେ ଯେଉଁ ଅଭାବରେ ପଡ଼ିଥିବା ରକ୍ତ, ଯେଉଁ ରୋଗୀ ରକ୍ତର ଅଭାବ ପଡ଼ିଥିବ, ତାଙ୍କ କାର୍ଯ୍ୟକ୍ରମରେ ଲାଗିଥାଏ, ଯାହାକି ଆମର ଦୀର୍ଘ 15 ବର୍ଷ ହେଲା କରିଆସୁଛୁ, ସାହାଯ୍ୟ କରୁଛୁ। ଧନ୍ୟବାଦ।
ମୁଁ ବିଜୟ ପରିଡ଼ା, ସାଇ ସଂଗଠନର ଜଣେ ସଭ୍ୟ।
କ'ଣ ଆଜି ଏଠି କାର୍ଯ୍ୟକ୍ରମ ରହିଛି, ଏ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆମର ରକ୍ତଦାନ ଶିବିର, ଯେଉଁଟାକି ଅମୃତ ବିନ୍ଦୁ। ଆଜିର ଦିବସରେ ଯେଉଁ ମହତ ଉଦ୍ଦେଶ୍ୟରେ ଆୟୋଜନ କରାଯାଇଛି, ମୁଁ ସବୁଠାରୁ ଧନ୍ୟବାଦ ଦେବି ମହତ୍ତ୍ୱପୂର୍ଣ୍ଣ ବ୍ଲଡ଼ ଡୋନର ଭାଇମାନଙ୍କୁ, ଯେଉଁମାନେ ପରର ଜୀବନ ପାଇଁ ନିଜ ଜୀବନର କିଛି ରକ୍ତବିନ୍ଦୁ ଦାନ କରିଛନ୍ତି। ସେମାନଙ୍କ ପାଖରେ ଆମେ ଋଣୀ ଏବଂ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ।